Hi friends, welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦୀପାବଳି ପାଇଁ ସ୍ପେଶାଲ କରଞ୍ଜି ପିଠାର ରେସିପି, ଯାହାକି ଉପରୁ କ୍ରିସ୍ପି ଆଉ ବହୁତ ଟେଷ୍ଟି ହେଇଥାଏ। ଆଉ ଆକୁ ଆମେ ଚାହିଁଲେ 5ରୁ 6 ଦିନ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କରଞ୍ଜି ପିଠା କରିବା ପାଇଁ ଏଠି ମୁଁ ପ୍ରଥମେ 2 କପ୍ ମଇଦା ନେଇଯାଉଛି। ଆପଣ ଯେକୌଣସି ଗୋଟେ କପ୍ ସେଟ୍ କରିନିଅନ୍ତୁ ଆଉ ସେଇ ହିସାବରେ ହିଁ ସବୁ ଜିନିଷ ନେବେ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ଆଉ ଏଠି ମୁଁ ଘିଅ ନେଇଯାଇଛି, ଦେଶୀ ଘିଅ, ଯାହାକୁ ମୁଁ ତରଳେଇକି ନେଇଯାଇଛି। ତରଳେଇକି ନେବା ଦ୍ୱାରା ମଇଦାରେ ଭଲ ଭାବରେ ମିକ୍ସ ହେଇଯିବ, ସେଥିପାଇଁ ତରଳେଇକି ନେବେ। ଆପଣ ଚାହିଁଲେ ୟା ଜାଗାରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା କରଞ୍ଜିର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ଏବେ ଏଠି ମୁଁ 4 ଚାମଚ ଘିଅ ଦେଇ ଦେଇକି ପ୍ରଥମେ ମଇଦାକୁ ବହୁତ ଭଲ ଭାବରେ ମିକ୍ସ କରିନେଉଛି ଏହିପରି ଭାବରେ ହାତରେ। ଆଉ ପରେ ଆବଶ୍ୟକ ହେଲେ ଆଉ ଘିଅ ଦେବି। ଆଉ ଏଠି ମୁଁ 2 ଚାମଚ ଘିଅ ଦେଇଦେଉଛି। ଟୋଟାଲ୍ ଉପରେ ମୁଁ ଏଠି 6 ଚାମଚ ଘିଅ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ମଇଦା ଭଲସେ ହେଲାଣି କି ନାହିଁ ଜାଣିବା ପାଇଁ ଏପରି ଭାବରେ ହାତରେ ମୁଠା କରିବେ। ଦେଖନ୍ତୁ, ଏପରି ଭାବରେ ହାତରେ ମୁଠା ହେଇଗଲେ ଜାଣିବେ କି ଆମର ମଇଦା ପୁରା ପରଫେକ୍ଟ ହେଇଛି। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଗୋଟେ do prepare କରିନେବା। ଡୋଟି ଆମର ନା ନରମ ହେବ ନା ଅଧିକ ହାର୍ଡ଼ ହେବ, ମାନେ ମିଡ଼ିୟମର ରହିବା ଦରକାର। ଯେମିତିକି ମୁଁ ସିଙ୍ଗଡ଼ା ରେସିପିରେ କହିଥିଲି, ବିଲକୁଲ ସେଇଭଳି ଭାବରେ ଆମେ do prepare କରିନେବା ଅଳ୍ପ ଅଳ୍ପ କରି ପାଣି ଦେଇକି। ଏବେ ଦେଖନ୍ତୁ, ଆମର ଡୋ ପୁରା ରେଡ଼ି ହେଇଯାଇଛି ଆଉ ତା'ର ହାର୍ଡ଼ନେସ୍ ଏତିକି ହିଁ ରହିବା ଦରକାର। ଦେଖନ୍ତୁ, ଏଟାରେ କ୍ରାକ୍ ଟିକେ ଆସୁଥିବ, କ୍ରାକ୍ ଦେଖାହେଉଛି। ସେଥିପାଇଁ ଏବେ ତାକୁ ମୁଁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ି ନେଉଛି ଆଉ ତା ଉପରେ ଗୋଟେ ଓଦା କପଡ଼ା କଭର୍ କରିନେଉଛି, ତାକି ସେ ଡ୍ରାଏ ନ ହେବ। ଏହା ଭିତରେ ଆମେ ଷ୍ଟଫିଂ ତିଆରି କରିନେବା। ସେଥିପାଇଁ ମୁଁ ଏଠି କିଛି କାଜୁ ଆଲମଣ୍ଡକୁ କାଟି ନେଇଛି, କିସମିସ୍ ନେଇଯାଇଛି ଆଉ ଅଳେଇଚକୁ ଏପରି ଗୁଣ୍ଡ କରି ନେଇଯାଇଛି ଆଉ ଗୋଲମରିଚ ଗୁଣ୍ଡ କରିନେଇଛି। ଆଉ ଏଠି ମୁଁ 2ଟି ନଡ଼ିଆକୁ କରି ନେଇଥିଲି। ଆଉ ଏଠି ସେଇ ଅନୁସାରେ ମୁଁ 1 କପ୍ ଚିନି ନେଇଯାଇଛି। ଏବେ ଏଠି ମୁଁ ଗ୍ୟାସରେ କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ 1 ଚାମଚ ଏଠି ଘିଅ ଦେଇଦେଉଛି। ଆଉ ଏବେ କାଟିକି ରଖିଥିବା ଆଲମଣ୍ଡ ଆଉ କାଜୁକୁ ଏଠି ଅଳ୍ପ ଟିକେ ଭାଜି ନେବା। ଏଠି ଗ୍ୟାସର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଟୁ ଲୋ ରଖିବେ, ହାଲକା ହାଲକା ଭାଜି ନେବା। ତାପରେ ମୁଁ ଏଠି କିସମିସକୁ ପକାଇ ନେଉଛି। କିସମିସକୁ ପକାଇକି ବି ତାକୁ ଅଳ୍ପ ଭାଜି ନେବେ। ଏବେ ଏସବୁ ହାଲକା ଭାଜି ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏସବୁକୁ ମୁଁ କାଢ଼ି ନେଉଛି। ଆଉ ଏଥିରେ ମୁଁ ନଡ଼ିଆ କୋରାକୁ ଦେଇଦେଉଛି। ନଡ଼ିଆ କୋରାକୁ ଭାଜି ନେବା ପ୍ରଥମେ ଅଳ୍ପ ଟାଇମ୍ ପର୍ଯ୍ୟନ୍ତ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ କୋରାକୁ ପ୍ରଥମେ ଭାଜି ନେବା। ନଡ଼ିଆ କୋରା ହେଇସାରିବା ପରେ ତା ଦେହରେ ମୁଁ ଏଥିରେ ଚିନି ପକାଇ ନେଉଛି। ମୁଁ ଏଠି ଅଳ୍ପ ଚିନି ରଖିନେଉଛି, ପରେ ଟେଷ୍ଟ କରିକି ସେଇ ହିସାବରେ ଚିନି ଆଡ଼୍ କରିବେ। ଆପଣ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ଟିକେ ଚିନି ଅଧିକା ଆଡ଼୍ କରିପାରିବେ। ଏବେ ନଡ଼ିଆ କୋରାର ପାଣି ଅଂଶ ଭଲସେ ମରିଯାଇଛି। ଏବେ ଏସବୁକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ମନେ ରଖିବେ, ନଡ଼ିଆ କୋରାରେ କେବେ ବି ପାଣି ଅଂଶ ରଖିବେନି, ସବୁବେଳେ ଡ୍ରାଏ ରହିବା ନିହାତି ଦରକାର ଷ୍ଟଫିଂରେ। ଏବେ ଆମର ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଏବେ ଡୋରୁ ମୁଁ ଏ କପଡ଼ା କାଢ଼ି ନେଉଛି ଆଉ ତାକୁ ଅଳ୍ପ ଦଳି ନେଉଛି ଏପରି ହାତରେ, ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଦଳି ନେଉଛି। ଏବେ ଦେଖନ୍ତୁ, ଡୋର ଆମର ଟୋଟାଲି ଏତେ କ୍ରାକ୍ ଆସୁନି। ଏବେ ଏଥିରୁ ମୁଁ ଛୋଟ ଛୋଟ ଗୁଳା ପ୍ରିପେୟାର କରିନେଉଛି। ପୁରା ପୁରୀ ଯେମିତି କରନ୍ତି ସେହିପରି ଭାବରେ ପୁରୀ ଭଳି ଛୋଟ ଛୋଟ ଗୁଳା ପ୍ରିପେୟାର କରିନେବେ। ଏବେ ଏସବୁକୁ ଆମେ ଗୋଟେ ଗୋଟେ କରି ବେଲି ନେବା। ଏବେ ଏଠି ମୁଁ ଗୋଟେ ବେଲି ନେଉଛି। ବିଲକୁଲ ଯେମିତି ପୁରୀ ବେଲନ୍ତି ସେହିପରି ଭାବରେ ଆମେ ବେଲି ନେବା ଆକୁ। ଆଉ ମନେ ରଖିବେ, ଆକୁ ଜମାରୁ ବି ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଗୋଟେ ମିଡ଼ିୟମ୍ ସାଇଜ୍ ଏତିକି ସାଇଜ୍ରେ ରହିଥିବା ଦରକାର। ଏବେ ଏଠି ମୁଁ ଗୋଟେ ଗିନା ନେଉଛି, ତା ସାହାଯ୍ୟରେ ମୁଁ ଏଠି ଗୋଟେ ଗୋଲ ସେପ୍ ଦେଇଦେଉଛି, ଯାହାଦ୍ୱାରା କି ଆମର ସବୁ ଯାକ ଗୋଟିଏ ସେପ୍ରେ ହିଁ ରହିବ, ଗୋଟେ ବଡ଼ କି ସାନ କେବେ ବି ହେବନି, ଗୋଟିଏ ସେପ୍ ରହିବ। ସେଥିପାଇଁ ଏପରି ଭାବରେ ମୁଁ ଗିନାସର ହେଲ୍ପ ନେଉଛି। ଆପଣ ଚାହିଁଲେ ଆପଣ ନିଜେ ଏହିପରି ଭାବରେ ବି ସିମ୍ପଲ୍ ବେଲିକିନା ଗୋଲ ସେପ୍ ଯଦି ଆପଣଙ୍କର ହେଉଥିବ, ତାହେଲେ ଏହିପରି ଭାବରେ ବେଲିକି ଆପଣ ରଖିପାରିବେ। ଦେଖନ୍ତୁ, ଏହିପରି ଭାବରେ ବେଲି ନେବା। ଏହିପରି ଭାବରେ ସବୁଗୁଡ଼ିକ ମୁଁ ବେଲି ନେଇଛି। ଏବେ ମୁଁ ଆର ଷ୍ଟଫିଂ ଦେଇକି କରଞ୍ଜି ପ୍ରିପେୟାର କରିନେବି। ଏଥିପାଇଁ ମୁଁ ଏଠି ଅଳ୍ପ ପାଣି ନେଇଛି। ଆର ଚାରିକଡ଼ରେ ପ୍ରଥମେ ପାଣି ଦେଇଦେଉଛି। ଏବେ ଏଥିରେ ମୁଁ ଷ୍ଟଫିଂ ଦେଇଦେଉଛି। ଷ୍ଟଫିଂକୁ ବେଶୀ ଦେବେନି କି ଅଳ୍ପର ଦେବେନି, ଯେତିକି ବି ଭରପୁର ହେଇପାରିବ ସେଇ ହିସାବରେ ଦେବେ। ଏବେ ଆକୁ ଆମେ ଫୋଲ୍ଡ କରିନେବା।
ଭଲସେ ଏହିପରି ଭାବରେ ଯେମିତି ମୁଁ କରୁଛି, ସେହିପରି ଭାବରେ ଦୁଇ ସାଇଡ଼କୁ ଫୋଲ୍ଡ କରିନେବେ ଆଉ ତାକୁ ଚାରିପଟକୁ ଭଲସେ ପ୍ରେସ୍ କରିନେବେ। ଟିକେ ପ୍ରେସ୍ କରିସାରିବା ପରେ ଆମେ ଏଥିରେ ପାଣି ଲଗେଇ ଦେଉଛି ଟିକେ। ପାଣି ଲଗେଇ ସାରିବା ପରେ ତାକୁ ମୁଁ ଏମିତି ଡିଜାଇନ୍ ଦେଇଦେଉଛି ଗୋଟେ। ଏହିପରି ଭାବରେ ଫୋଲ୍ଡ କରିନେବେ, ପ୍ରେସ୍ କରିବେ, ଫୋଲ୍ଡ କରିବେ, press and fold, press fold, ଏହିପରି ଭାବରେ ଗୋଟେ ଡିଜାଇନ୍ ଦେଇଦେଉଛି। ଏହିପରି ଭାବରେ ଆମେ ସବୁ କରଞ୍ଜିକୁ ପ୍ରିପେୟାର କରିନେବା। ଆପଣଙ୍କୁ ଏ ଡିଜାଇନ୍ ଯଦି ହାର୍ଡ଼ ଲାଗୁଥିବ, ତାହେଲେ ମୁଁ ଆଉ ଗୋଟେ ଟ୍ରିକ୍ସ ମଧ୍ୟ ଆପଣଙ୍କୁ କହିବି। ବିଲକୁଲ ସେହିପରି ଭାବରେ ଆମେ ପାଣି ଦେଇଦେବା ଦୁଇ ଚାରିପଟରେ। ତାପରେ ତା ମଝିରେ ଷ୍ଟଫିଂ ଦେଇଦେବା। ଷ୍ଟଫିଂକୁ ଦେଇସାରିବା ପରେ ବିଲକୁଲ ସେହିପରି ଭାବରେ ଫୋଲ୍ଡ କରିନେବା, ମଝି ଆଉ ସାଇଡ଼କୁ ସବୁ ଫୋଲ୍ଡ କରିନେବା ଆଉ ଭଲସେ ପ୍ରେସ୍ କରିନେବା, ଚାପି ନେବା ଦୁଇପଟ ସାଇଡ଼ରୁ। ଆଉ ତା କଡ଼ରେ ଏପରି ଭାବରେ ଗୋଟେ ଫୋକ୍ ନେଇଯିବା ଆଉ ସେ ଫୋକ୍ ସାହାଯ୍ୟରେ ଏମିତି ଡିଜାଇନ୍ ଦେଇଦେବା। ହେଲେ ଏହିପରି ଭାବରେ ଆମେ ଦୁଇ ଦୁଇ ପ୍ରକାର ଡିଜାଇନ୍ ଆପଣ କହିଲି, ଆପଣଙ୍କୁ ଯେଉଁଟା ପସନ୍ଦ ଆସିବ ସେଇ ହିସାବରେ ଆପଣ କରିନେବେ। ଏବେ ଚାଲନ୍ତୁ ଆକୁ ଛାଣି ନେବା। ସେଥିପାଇଁ ମୁଁ ଏଠି ତେଲ ଗରମ କରି ନେଇଛି। ତେଲକୁ ଜମାରୁ ବି ବେଶୀ ଗରମ କରିବେନି, ହାଲକା ଗରମ ହେଇ ଆସିଲେ ତା ଦେହରେ ମୁଁ ଏଠି କରଞ୍ଜି ଦୁଇଟି ଛାଡ଼ି ଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖୁଛି, ଜମାରୁ ବି ହାଇ ଫ୍ଲେମ୍ ଦେବେନି ଷ୍ଟାର୍ଟିଂରେ, ଲୋ ଟୁ ମିଡ଼ିୟମ୍ ରଖିବେ, ଯାହାଦ୍ୱାରା କି ତା'ର ଉପରଟା ବହୁତ ଭିତରଟା ଭଲ ଭାବରେ ସିଝିଯିବ, ଉପରଟା କ୍ରିସ୍ପି ମଧ୍ୟ ହେବ। ଏହିପରି ଭାବରେ ଛାଣି ନେବା। ଏବେ ଇଏ ହେଇଗଲାଣି, ଆକୁ ମୁଁ ଛାଣି ନେଉଛି ଆଉ ନେକ୍ସଟ ବ୍ୟାଚ୍କୁ ପକାଇ ନେବି। ଆଉ ନେକ୍ସଟ ବ୍ୟାଚ୍କୁ ପକାଇବାରେ ମନେ ରଖିବେ କି ଗ୍ୟାସ୍ର ଆମର ତେଲ ଏବେ ବହୁତ ଗରମ ଥିବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ଅଫ୍ କରିନେବେ, ତାପରେ କରଞ୍ଜିକୁ ପକାଇଦେବେ। ତାପରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଫେର ଅନ୍ କରିକି ହିଁ ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ଦେଇକି ହିଁ ଆକୁ ଛାଣିବେ। ଏହିପରି ଭାବରେ ସବୁ କରଞ୍ଜିକୁ ଆମେ ଛାଣି ନେବା। ଏବେ ଦେଖନ୍ତୁ, ଆମର ଦିୱାଲି ପାଇଁ ସ୍ପେଶାଲ କରଞ୍ଜି ପିଠା ଆମର ପ୍ରିପେୟାର ହେଇଯାଇଛି ଆଉ କେତେ ସୁନ୍ଦର ଦେଖାହେଉଛି ଆପଣ ଦେଖିପାରୁଥିବେ। ଉପରୁ ଇଏ ଯେତିକି ସୁନ୍ଦର ଦେଖାଯାଉଛି, ଭିତରୁ ମଧ୍ୟ ସେତିକି କ୍ରିସ୍ପି ଆଉ ସେତିକି ଟେଷ୍ଟି ମଧ୍ୟ ହେଇଛି। ସାଉଣ୍ଡରୁ ମଧ୍ୟ ଜାଣିପାରୁଥିବେ କି ଏହାର କେତେ କ୍ରିସ୍ପି ଆଉ କେତେ ଟେଷ୍ଟି ହେଇଥିବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଏଇ ଦିୱାଲିରେ ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରିନେବେ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।